ନୂଆବର୍ଷରେ ଆସିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କେଉଁ ତାରିଖରେ ମିଳିବ, କାହାକୁ ମିଳିବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ଏବେ ପିଏମ୍ କିଷାନର 21ତମ କିସ୍ତିର 2000 ଟଙ୍କା ମିଳିସାରିଛି। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ସିଏମ୍ କିଷାନର ଟଙ୍କା ମଧ୍ୟ ଆସିବାକୁ ଯାଉଛି। ତେବେ ଭିଡିଓରେ ଜାଣିବା, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ପୂର୍ବରୁ ନବୀନ ସରକାର ଥିବା ବେଳେ ରାଜ୍ୟରେ ଲାଗୁ ହୋଇଥିଲା କାଳିଆ ଯୋଜନା। ଏବେ ନୂଆ ସରକାର ଆସିବା ପରେ, ଅର୍ଥାତ୍ ମୋହନ ସରକାର ଲାଗୁ କଲେ ସିଏମ୍ କିଷାନ ଯୋଜନା, ଯାହାକି ସିଏମ୍ କିଷାନରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ବଣ୍ଟନ କରାଯାଉଛି। ଏବେ ଖୁସି ଖବର, ମିଳୁଥିବା ସୂଚନା ମୁତାବକ ଆପଣଙ୍କୁ ଏ ଜାନୁଆରୀ ମାସରେ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ହେଲେ ଏହା ପୂର୍ବରୁ ବଡ଼ ସୂଚନା ଜାଣି ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଯୋଡ଼ି ହୋଇନାହାନ୍ତି, ଅର୍ଥାତ୍ ନୂତନ ଆବେଦନ କରିବା ପାଇଁ ପ୍ଲାନ୍ କରୁଥିବେ, ସେମାନଙ୍କ ପାଇଁ ଆଉ ମାତ୍ର 3 ଦିନ ବାକି ରହିଛି। ଅର୍ଥାତ୍ ଡିସେମ୍ବର 31 ପୂର୍ବରୁ ଏହି କାମ ସାରି ଦିଅନ୍ତୁ, ନଚେତ ଆପଣ ମଧ୍ୟ ଆଗାମୀ ଆସିବାକୁ ଥିବା ସିଏମ୍ କିଷାନର 2000 ଟଙ୍କା ପାଇପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବା କମ୍ପଲସରି। ଏହାଛଡ଼ା ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲେ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହୋଇନଥାଏ। ତେଣୁକରି ଏହି କାମ କରି ଆପଣ ଯଦି ସିଏମ୍ କିଷାନରେ ଆବେଦନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଆପ୍ରୁଭ ହେବ, ଏମିତିକି ଆଗାମୀ ଆସିବାକୁ ଥିବା ସିଏମ୍ କିଷାନର 2000 ଟଙ୍କା ମଧ୍ୟ ଆପଣ ପାଇପାରିବେ। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ଜାନୁଆରୀରେ ଆସିବାକୁ ଯାଉଛି ସିଏମ୍ କିଷାନର ଆଉ 2000 ଟଙ୍କା। ତେବେ ଯଦି ଆପଣ ବି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଆମେ ଲିଙ୍କ ଦେଇଛୁ ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଏମିତିକି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଯାହାକି ଖୁସି ଖବର, ଆପଣଙ୍କୁ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା।